ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶାସନ ବାତ୍ୟା କଲୋନୀର ଦଳିତ ବର୍ଗର ଲୋକମାନେ। ଖାଲି କାଗଜ କଲମରେ ସରକାରଙ୍କର ଯୋଜନା ଯେମିତି ମାଳ ମାଳ, ଆଉ ନିର୍ବାଚନ ପରେ ନିର୍ବାଚନ, ଆଉ ପ୍ରତିଶ୍ରୁତି ପରେ ମଧ୍ୟ ପ୍ରତିଶ୍ରୁତି। ନିର୍ବାଚନ ପାଖେଇ ଆସିଲେ ସବୁ ଦଳର ନେତା ମନ୍ତ୍ରୀ ଏହି ଦଳିତ ବସ୍ତି ବା ସାହିକୁ ଆଗେଇ ଆସିଥାନ୍ତି, ଆଉ ଏସା କରିଦେବୁ, ତେସା କରିଦେବୁ ଏବଂ ମିଥ୍ୟା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ହେଲେ ଠିକ୍ ସମୟରେ ଯେମିତି କାର୍ଯ୍ୟକାରିତା ଏକଦମ ଶୂନ ପାଲଟି ଯାଇଥାଏ। ଏହି ବସ୍ତିରେ 1999 ମସିହା ମହାବାତ୍ୟା ପରଠାରୁ ପ୍ରାୟ 40ରୁ ଅଧିକ ପରିବାର କେନାଲ କଡ଼ରେ ସରକାରୀ ଜମିରେ ଝାଟି ମାଟି ନଡ଼ା ଛପର ଘର କରି ବସବାସ କରି ରହିଆସୁଛନ୍ତି। ହେଲେ ଦୀର୍ଘ 22 ବର୍ଷ ପୂରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଜମି ପଟ୍ଟା ଖଣ୍ଡେ ଏହି ଲୋକମାନେ ପାଇନାହାନ୍ତି। ସେଇ ଗରିବ ଅସହାୟ ଖଟିକିଆ ଦିନ ମଜୁରିଆ ଭାବେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ନିଜର ପରିବାରର ଭରଣ ପୋଷଣ କରୁଥିବା ଲୋକମାନଙ୍କ ପାଇଁ ସରକାରୀ ସାହାଯ୍ୟ ସାତ ସପନ ପାଲଟି ଯାଇଛି। ଏପରିକି ବିଦ୍ୟୁତ ଲାଇନ୍ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ସେଣ୍ଟର କୁହନ୍ତୁ କି ପ୍ରାଥମିକ ବିଦ୍ୟାଳୟଟିଏ ହେଉ ଅବା ରାସ୍ତାଟିଏ କିମ୍ବା ପାନୀୟ ଜଳ ଟିକକ ହେଉ, ବିଜୁ ପକ୍କା ଘର ହେଉ ଅବା ରାସନ କାର୍ଡ଼ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କି ମୋ କୁଡ଼ିଆ ଆବାସ ଯୋଜନାରେ ଘର ଖଣ୍ଡକ ହେଉ, ସବୁଥିରୁ ବଞ୍ଚିତ ଯେମିତି ଏଇ ଗରିବ ଅସହାୟ ଦଳିତ ଲୋକମାନେ। ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ସମସ୍ତ ନେତା ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି ଏମାନଙ୍କ ଗୁହାରି କିମ୍ବା କଥା। ସତେ ଯେମିତି ଏମାନଙ୍କ ପାଇଁ ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି। ଆଉ ଗ୍ରାମର ସରପଞ୍ଚଙ୍କ କଥା ବରଂ ନ କହିବା ବହୁତ ଭଲ। ଲୋକ ପ୍ରତିନିଧି ହିସାବରେ ଲୋକଙ୍କ କଥା ଶୁଣିବେ ବା କ'ଣ? କୌଣସି ଅସୁବିଧାରେ ପଡ଼ି ସରପଞ୍ଚଙ୍କ ପାଖକୁ ଯଦି କେହି ଯାଏ, ତେବେ ଘର ଦୁଆର ମୁହଁରୁ ଲୋକମାନଙ୍କ ଦୁଃଖ ନ ବୁଝି ଘଉଡ଼ାଇ ଦେଇଥାନ୍ତି ସରପଞ୍ଚ ବାବୁ, ଯାହା ଲୋକମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଏତେ ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ନିରୁପାୟ ହୋଇ ଚୁପ୍ ହୋଇ ବସି ରହିଛନ୍ତି ବିଚରା ଏହି ଦଳିତ ଏବଂ ଅସହାୟ ବର୍ଗର ଲୋକମାନେ। ବିଦ୍ୟାଳୟଟିଏ ନଥିବାରୁ ଏପରିକି ପିଲାମାନେ ପ୍ରାୟ 3 କିଲୋମିଟର ବାଟ ବହୁ କଷ୍ଟରେ ଖରା ବର୍ଷା ଶୀତ କାକରକୁ ଭ୍ରୂକ୍ଷେପ ନକରି ପାଠ ପଢ଼ିବା ପାଇଁ ଯାଇଥାନ୍ତି। ଦେଖାଯାଉ କେବେ ସରକାରୀ ବାବୁ ଆଉ ନେତାମାନଙ୍କ ମନ୍ତ୍ରୀମାନଙ୍କର ନିଦ ଭାଙ୍ଗୁଛି ଆଉ ସାହାଯ୍ୟ ସୁବିଧା ପାଇ ପାରୁଛନ୍ତି ବିଚରା ଏଇ ଦଳିତ ଲୋକମାନେ। ତେବେ ଆସନ୍ତୁ ନା ସିଧାସଳଖ ଟିକେ ଶୁଣିନେବା ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ସେଇ ଗରିବ ଅସହାୟ ଦଳିତ ଲୋକମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ଏବଂ କି ପ୍ରକାର ମନ୍ତବ୍ୟ ବା ପ୍ରତିକ୍ରିୟାମାନ ରଖୁଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆମ ବ୍ଲକ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ବିଡ଼ିଓ, ତହସିଲଦାର, ସମସ୍ତ ସରକାରୀ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ କୌଣସି ସହାୟତା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସାତ ସପନ ପାଲଟି ଯାଇଛି, ଲୋକମାନଙ୍କର ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ଏବଂ ଆମେ ସିଧାସଳଖ ମୋ ସହିତ କିଛି ଗ୍ରାମବାସୀ ଅଛନ୍ତି, ସେଇ ଦଳିତ ବସ୍ତିର ଲୋକମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ ରହିଛି ସମସ୍ୟା। ମାଉସୀ, ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆରେ ସ୍ୱାଗତ କରୁଛି। କ'ଣ କହିବେ ଆପଣ? ପରିଚୟ ପ୍ରଦାନ କରନ୍ତୁ।
ଆମର ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ବାତ୍ୟା କଲୋନୀ ଘର ନାହିଁ, ଆଉ ପିଲା ପଢ଼ିବା ପାଇଁ ବହୁତ ତକଲିଫ ହେଉଛନ୍ତି।
କେମିତି ପିଲା ପାଠ ପଢୁଛନ୍ତି? ଦୀର୍ଘ 20 ବର୍ଷ ହେଲାଣି ଆପଣ କେତେ ବାଟ ଆପଣଙ୍କର ସ୍କୁଲଠୁ?
ଯାଇପାରୁନାହାନ୍ତି। ଏଇଠୁ 3 କିଲୋମିଟର ବାଟ।
ଆପଣ ଭୂମିହୀନ ପଟ୍ଟା ପାଇଲେନି 20 ବର୍ଷ?
ନା, ଭୂମିହୀନ ପଟ୍ଟା ଆମକୁ ଦଉନାହାନ୍ତି। ଆମେ ରସିଦ କାଟୁଛୁ, ସବୁ କରୁଛୁ, ଆଉ ଦଉନାହାନ୍ତି। ତହସିଲଦାର।
ଆପଣ ପାଉତି କାଟୁଛନ୍ତି?
ହଁ, ପାଉତି କାଟୁଛୁ ଆମେ।
ଏ ବିଷୟରେ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କୁ କି ବିଡ଼ିଓ, ତହସିଲଦାର କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଥିନୁ ଯେ ଆମ କଥା ଶୁଣି ପାଇଲେ ନା। ଆମେ ଗରିବ ଲୋକ, ଭୂମିହୀନ, ଆମେ ଏଇଠି ପଡ଼ିଛୁ ଆସିକି।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ, ସିଧାସଳଖ ଚିତ୍ର ଦେଖୁଥିଲେ, କିଭଳି ଭାବରେ ଜଣେ ବୟୋଜ୍ୟେଷ୍ଠ ମହିଳା ଆମ ସହିତ ଯୋଡ଼ି ହୋଇଥିଲେ, ବୁଢ଼ୀ ମାଉସୀ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି, ଜୀବନ ଜୀବିକା ସହିତ ସଂଘର୍ଷ କରୁଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଅନ୍ଧାର ରାତିରେ ପିଲାମାନେ ମଧ୍ୟ ଯାତାୟାତ କରୁଛନ୍ତି, ଭଙ୍ଗା ରାସ୍ତା ଅଛି, ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର, କିଭଳି ଭାବରେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ମୋ ସହିତ ଆଉ ଜଣେ ମାଉସୀ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ପଚାରି ବୁଝିବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭିରୁ ଓଡ଼ିଆରୁ। କ'ଣ କହିବେ ଆପଣ? ଆପଣ ପରିଚୟ ଦିଅନ୍ତୁ।
ସେଇ ସ୍କୁଲ ଖଣ୍ଡ ନାହିଁ, ପିଲା ଅସୁବିଧା, ଏଇ କାଦୁଅ ପାଣିରେ ଯିବା ଆସିବା ହଇରାଣ ହେଉଛୁ। ଟ୍ୟୁବୱେଲ୍ ଖଣ୍ଡ ନାହିଁ, ପାଣି ଫାଣି। ଆମ ଏଇ ଗ୍ରାମଟା ବାତ୍ୟା କଲୋନୀ ଯେଉଁ ଅବସ୍ଥାରେ ଚଳୁଛି ଆପଣ ତ ଦେଖୁଛନ୍ତି। ଆଉ ସେଇ ଇଏରେ ରହିଛୁ ଆମେ। ଗାଧୋଇବା ପାଇଁ ଅସୁବିଧା, ପୋଖରୀ ଖଣ୍ଡେ
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ କିଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ। ଯେଉଁ ଜଣେ ଆଉ ଜଣେ ବୁଢ଼ୀ ମାଉସୀ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ କହୁଛନ୍ତି। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ ଆପଣ? ଦୀର୍ଘ 20 ବର୍ଷ ହେଲାଣି ଏଠି ରହୁଛନ୍ତି, ବସବାସ କରୁଛନ୍ତି, କିନ୍ତୁ ଜମି ପଟ୍ଟା, ଭୂମିହୀନ ପଟ୍ଟା ଆପଣଙ୍କୁ ମିଳିପାରୁନି କି କୌଣସି ସ୍କୁଲ ନାହିଁ, ପିଲା ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ସେଣ୍ଟର ନାହିଁ ଏବଂ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ।
ବିଦ୍ୟୁତର ଅଭାବ, ରାସ୍ତାର ଅଭାବ, ପାନୀୟ ଜଳର ସମସ୍ୟା ରହିଛି। ଆପଣ କ'ଣ କହିବେ ସେ ବିଷୟରେ?
ନାଇଁ ତ, ରାସ୍ତା ତ ଏଠି ପୁରା ଶୋଚନୀୟ ଖରାପ। ସାଧାରଣ ଗୋଟା ମେଡ଼ିକାଲ ଲୋକ ଯାଇପାରୁନାହାନ୍ତିନି, ଛୋଟ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତିନି। ଅଙ୍ଗନବାଡ଼ି ଆମର ଏଠୁ ବହୁତ ଦୂର, ପିଲାମାନେ ବି ଅଙ୍ଗନବାଡ଼ି ସେଣ୍ଟରକୁ ଏଠୁ ଯାଇପାରୁନାହାନ୍ତିନି।
ଆପଣ ଏ ବିଷୟରେ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କଲା ପରେ ବାରମ୍ବାର କେହି ଶୁଣୁନାହାନ୍ତିନି ସେ କଥାକୁ।
କେତେ ବର୍ଷ ହେଲାଣି ଆପଣ ଏଠି ରହୁଛନ୍ତି?
ପ୍ରାୟ 20ରୁ 21 ବର୍ଷ ହେଲାଣି।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ଜଣେ ଭାଇ ଆମ ସହିତ ଯୋଡ଼ି ହେଇଥିଲେ, ସେ ତାଙ୍କର ପ୍ରତିକ୍ରିୟା ରହୁଥିଲେ। ସେ ଯାହା କହୁଥିଲେ ଯେ କି ଦୀର୍ଘ 20ରୁ 21 ବର୍ଷ ହେଲାଣି ସେଇ ବନ୍ଧ କଡ଼ରେ ରହୁଛନ୍ତି, ଘର କରିକିନା ଝାଟି ମାଟି ନଡ଼ା ଛପର ଘର ସବୁ ରହୁଛନ୍ତି, କିନ୍ତୁ ତାଙ୍କ କଥା ସରକାରୀ ବାବୁମାନେ ବୁଝୁନାହାନ୍ତି, ପ୍ରଶାସନିକ ଅଧିକାରୀମାନେ ବୁଝୁନାହାନ୍ତି କି କୌଣସି ରାଜନେତା ମଧ୍ୟ ବୁଝୁନାହାନ୍ତି। ବିଧାୟକ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କି ଅନ୍ୟ ଯିଏ ରାଜନେତା ଅଛନ୍ତି, ସେମାନେ ଆସୁଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ମୋ ସହିତ ଆଉ ଜଣେ ବୁଢ଼ା ମଉସା ଯୋଡ଼ି ହେଇଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି। ଆମେ ତାକୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମଉସା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣଙ୍କ ନାଁ କ'ଣ ମଉସା?
ମୋ ନାଁ ରବୀନ୍ଦ୍ର ମଲ୍ଲିକ।
କ'ଣ କହିବେ, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଆମର ପିଲା ତ କୌଣସି ସହଯୋଗ ପାଉନାହାନ୍ତିନି। ଛୋଟ ପିଲା ସେ ବହୁତ ଦୂର ହେଉଛି, କିନ୍ତୁ ଛୋଟ ପିଲା ସ୍କୁଲକୁ ଯାଇ ପଢ଼ିବା କିମ୍ବା ଅଙ୍ଗନବାଡ଼ି ଦାୟିତ୍ୱରେ କୌଣସି ଗୋଟେ କିଏ ଆସି ନେବ କି ପିଲାଙ୍କୁ ଡାକି ନେବ, ଏ କଥା ନାହିଁ। ଯାହା ଇଏ ପିଲା ଛାଁ ଛାଁ ଯିବେ, କେଉଁଠି ଅଧବାଟ କୁକୁରଟା ଦେଖିଲେ ନଉଠି ପଳେଇ ଆସିଲେ, ତେଣୁ ପଢ଼ି ପାରୁନାହାନ୍ତି।
ଏ ବିଷୟରେ ମଉସା ଆପଣ ଗୋଟେ ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ, ବିଡିଓ, ତହସିଲଦାର, ଜିଲ୍ଲାପାଳ?
ସେମାନଙ୍କୁ କୁହା ହେଉଛି, ହଉ ଦେଖିବା, କରିବା, ବୁଝିବା, ଏଇ ପ୍ରତିଶ୍ରୁତି ଦେଉଛନ୍ତି। ଆଉ
ଆପଣଙ୍କର ଏଠି ବିଧାୟକ କିଏ ଅଛନ୍ତି?
ଆଉ କେହି ନାହାନ୍ତି। ଆଉ କିଏ ଯିଏ ତ ମାନେ ମୁଣ୍ଡ ରଖିଲେ ସିଏ ତାଙ୍କର ଚୁପ୍ତରେ ରହିଲେ।
ଯାହା ଆପଣ ଶୁଣୁଥିଲେ କିଭଳି ଭାବରେ ଜଣେ ବୟୋଜ୍ୟେଷ୍ଠ ମଉସା ଯିଏକି ଯୋଡ଼ି ହେଇଥିଲେ, 80 ବର୍ଷିଆ ମଉସା ବୃଦ୍ଧା ଯୋଡ଼ି ହେଇଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ ବହୁତ ଦିନ ହେଲାଣି ଏଠି ବସବାସ କରୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳୁନି କି ସାହାଯ୍ୟ ମିଳୁନି। ବହୁତ ଲୋକ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ହେଉ କି ବିଧବା ଭତ୍ତା ହେଉ ବଞ୍ଚିତ ରହିଛନ୍ତି ଏବଂ ବିଦ୍ୟୁତ ଲାଇନରୁ ମଧ୍ୟ ବଞ୍ଚିତ ରହିଛନ୍ତି। ତାଙ୍କ ବହୁତ ଲୋକଙ୍କ ଘରେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ ମଧ୍ୟ ପହଞ୍ଚି ପାରିନାହିଁ। ପାନୀୟ ଜଳର ସମସ୍ୟା ରହିଛି। ଗୋଟିଏ ଟ୍ୟୁବୱେଲକୁ ନେଇ ଏଠି ପ୍ରାୟ 300 400 ଲୋକ ଯିଏକି ବ୍ୟବହାର କରୁଛନ୍ତି। ପାନୀୟ ଜଳର ସମସ୍ୟା ରହିଛି, ରାସ୍ତାର ସମସ୍ୟା ରହିଛି। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆରୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ପରିଚୟଟେ ଦିଅନ୍ତୁ।
ମୋ ନାଁ ସଞ୍ଜୟ ମଲ୍ଲିକ। ଯାହାଫଳରେ ଏଠି ରାସ୍ତାରେ ବହୁତ ଅସୁବିଧା ଅଛି, ଆଉ ଶ୍ମଶାନ ଘାଟ ବି ମଧ୍ୟ ନାହିଁ, ଯାହାଫଳରେ ଏଠି ଲୋକ ଗାଧୋଇବା ପାଇଁ ବି ବହୁତ ଅସୁବିଧା ଭୋଗ କରୁଛନ୍ତି। ଯାଇକି ସାହାଣ ଘାଟ ବି ମଧ୍ୟ ନାହିଁ, ଯାହାଫଳରେ ଗୋଟିଏ ଟ୍ୟୁବୱେଲରେ ଲୋକ ପାଣି ନେବା ପାଇଁ ବହୁତ ଅସୁବିଧା ବି ଭୋଗ କରୁଛନ୍ତି। ତା ଭିତରେ ବି ପାଟିଗୋଳ ମାଡ଼ଗୋଳ ହେଇଯାଉଛନ୍ତି। ବାକି ଗୋଟେ ଡେଲିଭରି ଲୋକ ଘର କତିକି ଗାଡ଼ି ବି ଯାଇପାରୁନି। ଏ ରାସ୍ତାରେ ଯଦି ଚାଲିକିନା ସେ ଯିବ, ସେ ଅଧ ବାଟରେ ଗର୍ଭପାତ ହେଇପାରିବ, ଯାହାଫଳରେ
ଆପଣ ଏ ବିଷୟରେ ସ୍ଥାନୀୟ ବିଧାୟକଙ୍କୁ ଜଣାଉଛନ୍ତି?
ଆଜ୍ଞା, ସମସ୍ତେ ଯିଏକି କହୁଛୁ, ସମସ୍ତେ ଆମେ କରିବୁ। ଯିଏକି 4ଟା ଟର୍ମ ଗଲାଣି, ସରପଞ୍ଚ ଗଲାଣି, ଜିଲ୍ଲା ପରିଷଦ ଗଲାଣି, ସଭ୍ୟ ଗଲାଣି, ସରପଞ୍ଚ, ବାକି ୱାର୍ଡ଼ ମେମ୍ବର, ଏମାନେ ସମସ୍ତେ ସମସ୍ତିଙ୍କ ପଦକ୍ଷେପ ନେଇଛନ୍ତି। ଯାଇକି ପ୍ରଲୋଭନ ଦେଖାଉଛନ୍ତି, ଆମେ ଟିକେ ଜିତି ଯାଉଁ, ତୁମ ବ୍ୟବସ୍ଥା ଆମେ କରିବୁ। କିନ୍ତୁ କେହି ବୁଝୁନାହାନ୍ତିନି ଗରିବର କଥା, କେହି ବି ବୁଝୁନାହାନ୍ତିନି। କିନ୍ତୁ ଗରିବର ଗାଣ୍ଡିକି ବି ଆହୁରି ନାତ ମାରିବାରେ ବ୍ୟସ୍ତ।
ଯାହା ଆପଣ ଶୁଣୁଥିଲେ କିଭଳି ଭାବରେ ଅତି ଦୟନୀୟ ଏବଂ କରୁଣ ଚିତ୍ର ଆପଣମାନେ ଦେଖୁଥିଲେ ଓ ଦୟନୀୟ ଭାଷାରେ ସେ କହୁଥିଲେ, ଦୁଃଖଦପୂର୍ଣ୍ଣ କଥା କହୁଥିଲେ ଯେ କି ତାଙ୍କର ଗରିବ ଲୋକଙ୍କୁ ମାନେ ସେମାନେ ନାତ ମାରୁଛନ୍ତି। ଯେଉଁମାନେ ରହିଛନ୍ତି ରାଜନେତା ମାନେ, କିନ୍ତୁ ଗରିବର ପେଟକୁ ନାତ ମାରୁଛନ୍ତି, କିନ୍ତୁ ଗରିବ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଏବଂ ଦୀର୍ଘ ଦିନ ହେଲାଣି ଏ ସମସ୍ୟା, ଆଜିକାଲିର ସମସ୍ୟା ନୁହଁ, ଦୀର୍ଘ ଦିନର ସମସ୍ୟା ରହିଛି। ଲୋକମାନେ ଆଜି ବି ସୁଦ୍ଧା ମୌଳିକ ସମସ୍ୟାରେ ବଞ୍ଚିତ ରହିଛନ୍ତି। ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ପାନୀୟ ଜଳ ହେଉ, ଖାଦ୍ୟ ହେଉ କି ବିଦ୍ୟୁତ ଲାଇନ୍ର ଅଭାବ ହେଉ କି ରାସ୍ତାଘାଟ ହେଉ କି ସ୍କୁଲ ବିଦ୍ୟାଳୟଟେ ହେଉ, ଏପର୍ଯ୍ୟନ୍ତ ମଧ୍ୟ ଏସବୁ ସମସ୍ୟାରୁ, ମୌଳିକ ସମସ୍ୟାରୁ ଲୋକମାନେ ବଞ୍ଚିତ ଅଛନ୍ତି ବୋଲିକି ଲୋକମାନେ ଯାହା ପ୍ରତିକ୍ରିୟା ଦେଉଥିଲେ। ମୁଁ ଯାହା କହୁଥିଲି ଆପଣଙ୍କୁ, ପଟ୍ଟାମୁଣ୍ଡାଇ ଶାସନ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଶାସନର ବାତ୍ୟା କଲୋନୀରୁ ମୁଁ କହୁଥିଲି, ସିଧାସଳଖ ଚିତ୍ର ଦେଖାଉଥିଲି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।